2008 ଗଞ୍ଜାମ ଜିଲ୍ଲା ଆସିକାର ବହୁଚର୍ଚ୍ଚିତ ସୁରି ମହାନ୍ତି ହତ୍ୟା ଘଟଣାର ରାୟ ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। ଦୀର୍ଘ 9 ବର୍ଷ ବିଚାର ପରେ କୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଅନ୍ୟ 2 ଜଣ ବିକ୍ରମ ମଲ୍ଲିକ ଓ ସୁଶୀଲ ବେହେରାଙ୍କୁ 20,000 ଟଙ୍କା ଲେଖାଏଁ ଜୋରିମାନା ସହ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହି ମାମଲା 2013ରୁ ବିଚାର ଚାଲିଥିବା ବେଳେ ଆଜି ରାୟ ପ୍ରକାଶ କରିଛନ୍ତି କୋର୍ଟ। ତେବେ କୋର୍ଟଙ୍କ ଏହି ରାୟ ବିରୋଧରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅପିଲ କରାଯିବା ନେଇ କହିଛନ୍ତି ଅପରାଧୀଙ୍କ ମକଦ୍ଦମା ଲଢ଼ୁଥିବା ଆଇନଜୀବୀ।
ମହାନ୍ତି ହତ୍ୟା ଘଟଣାରେ କେସ୍ ବିଚାରଣା ଚାଲିଥିଲା ଦୀର୍ଘ 9 ବର୍ଷ ଧରି। ଆଜି ତାର ଜଜମେଣ୍ଟ ଶୁଣିଛନ୍ତି ମାନ୍ୟବର ଅଦାଲତ। କେସ୍ର ମେରିଟ୍ ଯଦି କୁହାଯାଏ, ତାହେଲେ ଅତି ଦୁର୍ବଳ ପ୍ରମାଣ କେସ୍ରେ ମିଳିଛି ତାଙ୍କ ବିରୁଦ୍ଧରେ। 7 ଜଣ ବର୍ତ୍ତମାନ ସେମାନେ ବିଚାରାଧୀନ ଥିଲେ, ସେଇଥିରୁ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ ପ୍ରମାଣ ଅଭାବରୁ, ଏବଂ ସୁଶୀଲ ବେହେରା ଏବଂ ବିକ୍ରମ ମଲ୍ଲିକ ଏ 2 ଜଣଙ୍କୁ ଯେଉଁ ଦଣ୍ଡ କଲେ, ତା ବିରୁଦ୍ଧରେ ସେ ଯେଉଁ ଅର୍ଡ଼ର ଜଜମେଣ୍ଟ ବିରୁଦ୍ଧରେ ଆମେ ହାଇକୋର୍ଟରେ ତୁରନ୍ତ ଫାଇଲ୍ କରିବୁ ଏବଂ ଆମେ ଆଶାବାଦୀ, ଦୃଢ଼ ଭାବେ ଆଶାବାଦୀ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର କେସ୍କୁ ବୁଝିବେ ଏବଂ ସେ 2 ଜଣଙ୍କୁ ଖଲାସ କରିବେ।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।